ଆରେ ସରି ସରି।
ଯାଅନି, ତମକୁ ଆମେ ଖୋଜୁଥିଲୁ।
ମତେ? ଆରେ, ମତେ କିଏ ଖୋଜୁଥିଲେ?
କହିବେ ଆଜ୍ଞା।
ହେ ଭଗବାନ, ମୋ ପାଖରେ ଏତେ ବଡ଼ ହିରୋଇନ ଅଛନ୍ତି, ମୁଁ ବିଶ୍ୱାସ କରିପାରୁନି। ମୋ ଛାତି
ମାନେ ନିଜେ ସନ୍ତୁ ଭାଇ।
ମନା କରୁଛନ୍ତି କହିବାକୁ।
ନାଇଁ।
ମୁଁ ବିଷୟରେ କହିଲି, ମୁଁ କାହିଁ କହିଲି ମୋ କଥା?
ଅପରଚ୍ୟୁନିଟି ମିଳିଲା ଭାଇଙ୍କ ସହିତ କାମ କରିବା ପାଇଁ।
ମତେ ମାନେ ମିଳିଲା ଯେ ମୁଁ ଯାହା ହଉ ପ୍ରିୟମ୍ବଦା ସହିତ କାମ କରିବି, ଶୈଳେନ୍ଦ୍ର ସହିତ କାମ କରିବି।
ନା ନା। ତାରିଫ କରୁଛେ।
ସତରେ ପ୍ରିୟମ୍ବଦା କହୁଥିଲେ ଯେ ତମେ କମେଡି କରିପାରୁନ ବୋଲି।
ଏଇଟା ପୁରା ମିଛ କଥା।
ସନ୍ତୁ କମେଡିଆନଙ୍କ ଉପରେ।
କମ୍ କମ୍।
ସନ୍ତୁ ପାଖକୁ ଆସ।
ଆରେ ସରି ସରି।
ଯାଅନି, ତମକୁ ଆମେ ଖୋଜୁଥିଲୁ।
ମତେ? ଆରେ,
କହିବେ ଆଜ୍ଞା।
ହେ ଭଗବାନ, ମୋ ପାଖରେ ଏତେ ବଡ଼ ହିରୋଇନ ଅଛନ୍ତି, ମୁଁ ବିଶ୍ୱାସ କରିପାରୁନି। ମୋ ଛାତି ମାନେ କହିବାକୁ ଗଲେ ମୋ ହୃତ୍ପିଣ୍ଡ ପୁରା ବଢ଼ି ଯାଉଛି।
ପୁରା ମିଛ। ଆଉ ସନ୍ତୁ ଭାଇ ସବୁବେଳେ ଏମିତି କମେଡି କରନ୍ତି ନା?
ହଁ, ଫିଲ୍ମଟି ଆପଣ ନିଶ୍ଚୟ ଦେଖିବେ। ଆଉ ମୁଁ ତ ପ୍ରମୋସନ୍ ପାଖାପାଖି 100 ଥର କରିସାରିଲାଣି। ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖିବେ। ସୁନ୍ଦର କାହାଣୀ ହେଇଛି ଓ ପ୍ରିୟମ୍ବଦାର ଆକ୍ଟିଂ ଏଥିରେ ଅତି ଆକର୍ଷଣୀୟ ଆଉ ଅତି ହୃଦୟସ୍ପର୍ଶୀ ହେଇଛି। ଆଉ ମୋତେ ବି ବହୁତ ଖୁସି ଲାଗିଲା ତାର ପଦେ ଦୁଇ ପଦ ଡାଇଲଗ୍ ଯେଉଁଟା କରିଛି, ମୋ ମନକୁ ପୁରା ମାନେ ଛୁଇଁଛି। ଆଉ ଫିଲ୍ମଟି ଆପଣଙ୍କ ମନକୁ ନିଶ୍ଚିତ ଛୁଇଁବ, ନିଶ୍ଚିତ ଦେଖିବେ।
Thank you, thank you, thank you.
ମୁଁ ବିଷୟରେ କହିଲି, ମୁଁ କାହିଁ କହିଲି ମୋ କଥା? ତୁମ ବିଷୟରେ।
ସୋ ମୁଁ ସନ୍ତୁ ଭାଇଙ୍କୁ ଟିକଟକ୍ କମେଡ଼ିରେ ଗୋଟେ କମେଡ଼ି କରନ୍ତି ଗୋଟେ 30 ସେକେଣ୍ଡର, ସେଇଟା ଦେଖି ବହୁତ ଖୁସି ହେଇଥିଲି, ବଢ଼ିଆ କରୁଛନ୍ତି।
କଣଟା ସେ ଜିନିଷଟା ଟିକେ କହିବେ।
ସେଇଟା କ'ଣ ଥିଲା ଗୋଟେ?
ମଣ୍ଡ ପାଉନି ମତେ କହୁଥିଲା, ମଣ୍ଡ ପାଉନି। ଆଉ ଗୋଟେ ସୀମା କମେଡ଼ିରୁ ମତେ ସେ କଥା କହିଲା।
ଆଉ ଗୋଟେ ନିଜ ଉପରେ କ'ଣ ଗୋଟେ କହିକି ଏମିତି କରିଥିଲେ।
ସନ୍ତୁ ନିଜେ, ହଁ।
ହଁ, ସେଇ ଭିଡ଼ିଓଟା।
ସେଟା ସୀମା ଭିଡ଼ିଓରେ ମୁଁ କହିଥିଲି ଯେ ଆଉ ହ୍ୟାଲୋ ସୀମା, ଆଉ ମୁଁ ସନ୍ତୁ ନିଜେ, ଆଉ ତମକୁ ଯାହା କହିଥିଲି ତମେ ଭାଇ ନାଇଁ କହିଦେଇଥିଲେ କି ସିଏ ତାଙ୍କ ସାଙ୍ଗସାଥି ଆସିଥିଲେ ମୋତେ ଖାଇବାକୁ ଦେବାକୁ, ଏତିକି କହିଲେ ମୋତେ 4-5 ଟଙ୍କା ନେଇକି ପଳେଇବେ।
ମାଡ଼ ଖାଉଥିଲେ।
ତ ସେଇ ଜିନିଷଟା ମୁଁ କହିଦେଲି।
ସେ ଭିଡ଼ିଓଟା ବହୁତ ଭାଇରାଲ ହେଇଥିଲା ଆଣ୍ଡ ସେ ଭିଡ଼ିଓଟା ମୁଁ ଦେଖିଥିଲି, ବହୁତ ଭଲ ଲାଗିଥିଲା। ଆଣ୍ଡ ଯାହା ହଉ ଅପରଚ୍ୟୁନିଟି ମିଳିଲା ଭାଇଙ୍କ ସହିତ କାମ କରିବା ପାଇଁ।
ମତେ ମାନେ ମିଳିଲା ଯେ ମୁଁ ଯାହା ହଉ ପ୍ରିୟମ୍ବଦା ସହିତ କାମ କରିବି, ଶୈଳେନ୍ଦ୍ର ସହିତ କାମ କରିବି।
ନା ନା। ତାରିଫ କରୁଛେ।
ସତରେ ପ୍ରିୟମ୍ବଦା କହୁଥିଲେ ଯେ ତମେ କମେଡି କରିପାରୁନ ବୋଲି।
ଏଇଟା ପୁରା ମିଛ କଥା।
ଭଗବାନ, କମେଡି ନା କମେଡି କରିପାରୁନି, କମେଡି ଶିଖୁଛି। ଆଉ ଫୁଲ୍ ତ କରିପାରିବିନି, କେଡ଼େ କେଡ଼େ ଆର୍ଟିଷ୍ଟ ଅଛନ୍ତି।
ଏଇ ସିନେମାରେ କଣ ସିରିୟସ୍ ରୋଲ୍ ଟିକେ ଅଛି କି?
ସିନେମାରେ ମୋର ସେଇଟା ହଁ ଅଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ।
ସିନେମାର ହାର୍ଟ କହିଲେ ସନ୍ତୁ ଭାଇ ନିଜେ, ମାନେ ନିଜେ ସନ୍ତୁ ଭାଇ।
ମନା କରୁଛନ୍ତି କହିବାକୁ।
ନା, ଏଇ ଜିନିଷଟା କହିବ କି ହାର୍ଟ ସେ ଗୋଟେ ମୁଭିର।
ନା, ଦେଖିବେ, ମଜା ଲାଗିବ।
ଆପଣମାନେ 7 ଏପ୍ରିଲକୁ ରିଲିଜ୍ ହେଉଛି ଡେଲିଭରି ବୟ। ଆପଣ ରିକ୍ୱେଷ୍ଟ ଆମ ଟିମ୍ର ସମସ୍ତଙ୍କ ତରଫରୁ, ଆପଣ ଆସନ୍ତୁ, ମୁଭି ଦେଖନ୍ତୁ।
Thank you.
Thank you.